କରୋନା ସଙ୍କଟ କାଳରେ ଡିଜିଟାଲ କମ୍ପାନୀ ପେଟିଏମ୍ ସାହାଯ୍ୟର ହାତ ବଢ଼ାଇଛି। ଦେଶରେ ଅକ୍ସିଜେନର ଅଭାବ ଦେଖାଦେଇଥିବା ବେଳେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ ପେଟିଏମ୍ ଦେଶ ପାଇଁ 21,000 ଅକ୍ସିଜେନ କନସେନ୍ଟ୍ରେଟର କ୍ରୟ କରିବାକୁ ଅର୍ଡର ଦେଇଥିବା କହିଛି। ମେ ପ୍ରଥମ ସପ୍ତାହରେ କମ୍ପାନୀ ଏହି କନସେନ୍ଟ୍ରେଟର ଦେଶକୁ ଦେବାର ଯୋଜନା ରଖିଛି। କମ୍ପାନୀ ମୋଟ 10 କୋଟି ଟଙ୍କାର ଅକ୍ସିଜେନ କନସେନ୍ଟ୍ରେଟର କ୍ରୟ କରିବ ବୋଲି ଜଣାପଡ଼ିଛି। ଅକ୍ସିଜେନ କନସେନ୍ଟ୍ରେଟର ବାୟୁରୁ ବିଶୁଦ୍ଧ ଅମ୍ଳଜାନ ପୃଥକ କରିବାରେ ସାହାଯ୍ୟ କରେ। କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ଏହି ସବୁ କନସେନ୍ଟ୍ରେଟର ସରକାରୀ ହସ୍ପିଟାଲ, କୋଭିଡ କେୟାର ସେଣ୍ଟର, ଘରୋଇ ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ରେସିଡେଣ୍ଟ ୱେଲଫେୟାର ଆସୋସିଏସନକୁ ପଠାଯିବ। କମ୍ପାନୀ ପ୍ରଥମ ପର୍ଯ୍ୟାୟରେ 21,000 ଅକ୍ସିଜେନ କନସେନ୍ଟ୍ରେଟର କ୍ରୟ କରିବାକୁ ଅର୍ଡର ଦେଇଥିବା ବେଳେ ଏହା ଦେଶର କରୋନା ଆକ୍ରାନ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିପାରିବ ବୋଲି କମ୍ପାନୀର ପ୍ରବକ୍ତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।